ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ମୋର ଘର ବାଲେଶ୍ୱର। ମୁଁ ଜଣେ ମଧ୍ୟବିତ୍ତ ପରିବାରର ବାସ କରୁଛି। ମୋର କିଛି ପିଲାଛୁଆ ନାହାନ୍ତି, ତ ସେଥିପାଇଁ ଆମେ ଘରେ ଭଣଜାକୁ ରଖି ପାଠଶାଠ ପଢ଼ାଉଛୁ। ଭଣଜା ଦଶମରେ ପାଠ ପଢ଼ୁଛନ୍ତି। ତାଙ୍କୁ ଦେଖିଲେ ବି ତୁମେ କହିବନି କି ସେ ଦଶମ ଶ୍ରେଣୀର ଛୁଆ ବୋଲି। ସତେ ଯେପରି 20-25 ବର୍ଷର ଟୋକା ସେମିତି ଦେଖାଯାଉଛନ୍ତି। ଆଉ ମୋ ଭଣଜା ଦେଖିବାକୁ ବହୁତ ସୁନ୍ଦର, ଆଉ ତାଙ୍କ ହାଇଟ୍ 5 ଫୁଟ 8 ଇଞ୍ଚ ହେବ। ଦେହ ବି ବହୁତ ଚଉଡ଼ା ଆଉ ଦେଖିବାକୁ ପୁରା ହିରୋ ପରିକା। ତ ଆଉ ଆମ ଫ୍ୟାମିଲିରେ ରୁହନ୍ତି ମୁଁ ଆଉ ମୋ ଶାଶୁ ଆଉ ଶ୍ୱଶୁର ତ ଆଉ ଭଣଜା, ଆମେ ଟୋଟାଲ୍ 4 ଜଣ ରହୁ। ସବୁବେଳେ ଭଣଜା ମୋ ପାଖେ ଶୁଆଶୁଇ କରନ୍ତି, କାରଣ ମୋର ହଜବେଣ୍ଡ ବାହାରେ ଜବ୍ କରୁଛନ୍ତି। ତ ସିଏ ଗାଁକୁ କେବେ କେବେ ଆସନ୍ତି, ବର୍ଷକୁ 2ରୁ 3 ଥର ଘରେ ରୁହନ୍ତି, ନାହିଁ ତ ସବୁବେଳେ ସେ କାମରେ ବ୍ୟସ୍ତ ରୁହନ୍ତି। ମୋ ହଜବେଣ୍ଡଙ୍କ ସହ ମୁଁ ସବୁବେଳେ କଥା ବି ଠିକ୍ସେ ହୋଇପାରେନି, ସେ ସବୁବେଳେ କାମରେ ହିଁ ବ୍ୟସ୍ତ ରୁହନ୍ତି। ତ ଆମେ କେବେ ବି କଥାବାର୍ତ୍ତା ହେଇପାରୁନୁ, ଆଉ ଦୁହେଁ ଦୁଇ ଜଣଙ୍କର ଗଲୁ କେବେ ବି ମାରିପାରୁନାହୁଁ, କାରଣ ସେ ବହୁତ ଦୂରରେ ତ ମୁଁ ବି ବହୁତ ଦୂରରେ। ଯାହା ବି ଆମେ କିଛି କରୁ, ସେ ବି ବର୍ଷକେ 2ରୁ 3 ଥର ଯେବେ ବି ସେ ଆସିବେ, ନାଇଁ ତ ନାଇଁ କିଛି କରିହୁଏନି। ମୋର ସବୁବେଳେ ଇଚ୍ଛା ହୁଏ କି ମୋତେ ବୁଆଟେ ଗିଅନ୍ତା ଆଉ ମୋ ବିଆ ଚାଟି ମୋତେ ଶାନ୍ତି କରିଦିଅନ୍ତା। ସବୁବେଳେ ଏମିତି ଭାବି ଭାବି ମୁଁ ବହୁତ ମନ ଦୁଃଖ କରି ରୁହେ। ଆଉ ସ୍ୱାମୀଙ୍କୁ ମୋର ସବୁବେଳେ ରାଗେ, ତୁମେ କି ବାଣ୍ଡ ଜବ୍ କଲ, ମୋତେ ଟିକେ ଶାନ୍ତିରେ ତୁମେ ଗେହିବାକୁ ବି ଦଉନ କି ନିଜେ ବି ଗେଉନ, ତୁମେ ଜଲ୍ଦି ଆସ ଆଉ ମୋତେ ଟିକେ ଗିଆ ଗୁଇ କରି ଯାଅ। ତାପରେ ହଜବେଣ୍ଡ କହିଲେ, ଦେଖ ସୁନିତା, ମୁଁ ବାହାରେ ଜବ୍ କରୁଛି, ମୋର ତ ଏ ନିଜ କଥା ନୁହେଁ, ତ ମୁଁ କିଛି କରିପାରୁନି। ଯାହା ବି ହେବ ତ ମୁଁ ଗଲେ ହିଁ କିଛି କରିପାରିବି, ନାଇଁ ତ ନାଇଁ ମୁଁ କିଛି କରିପାରିବିନି, ମୋତେ ତୁମେ କ୍ଷମା କର। ମୁଁ କହିଲି, ହଉ ଠିକ୍ ଅଛି, ଯାହା ତୁମ ଇଚ୍ଛା। ତ ମୁଁ ଏଇଆ ଶୁଣି ବହୁତ ମନ ଖରାପ କରି ସେଦିନ ବହୁତ ମନ ଖରାପ କରି ଶୋଇଲି। ତ ଭଣଜା ବି ସେଦିନ ମୋତେ ମନ ଦୁଃଖ ଥିବାର ଦେଖି ପଚାରିଲେ କି ମାଇଁ, ତୁମେ କ'ଣ ପାଇଁ ମନ ଖରାପ କରିଛ? ମୁଁ କହିଲି, ନାଇଁ କିଛି ନାହିଁ, ଏମିତି ବାସ୍ ମାମୁଁଙ୍କ କଥା ଟିକେ ମନେ ପଡ଼ିଗଲା, ସେ ନାହାନ୍ତି ତ ତାଙ୍କ କଥା ବହୁତ ମନେ ପଡ଼ୁଛି। ତାପରେ ଭଣଜାକୁ ମୁଁ କହିଲି, ହଉ ତୁମେ ଶୋଇପଡ଼। ତାପରେ ଆମେ ଦୁଇ ଜଣ ଶୋଇଗଲୁ। ଭଣଜା ସବୁବେଳେ ମୋ ପାଖେ ଶୁଅନ୍ତି। ଆମର କେବେ ବି ଏମିତି ହେବ ବୋଲି ମୁଁ ଜାଣିନଥିଲି। ତା ପରଦିନ ଭଣଜା ଗଲେ ତାଙ୍କର ସ୍କୁଲକୁ ପାଠ ପଢ଼ିବା ପାଇଁ। ସେଦିନ ସେ ଗଣ୍ଡଗୋଳ କରି ଆସିଲେ। ତାଙ୍କର ଗଣ୍ଡଗୋଳ କରି ଆସିକି ସେ ସ୍କୁଲରୁ ତାଙ୍କର ହାତଟି ଭାଙ୍ଗି ଯାଇଥିଲା। ତ ତାଙ୍କର ହାତ ଭାଙ୍ଗି ଯାଇଥିଲା ଯେହେତୁ, ସେ ଘରକୁ ଆସିକି ମୋତେ କହିଲେ ଏମିତି ଏମିତି ହେଇଗଲା। ତାପରେ ସେ ତାଙ୍କର ହାତକୁ ଡକ୍ଟର ନେଇ ବ୍ୟାଣ୍ଡେଜ୍ କରି ଆସିଲେ। ତାପରେ ସେ ଘରେ ନର୍ମାଲ୍ ରହିଲେ, ସ୍କୁଲ ଯିବା ବନ୍ଦ ହେଇଗଲା। ସବୁବେଳେ ସିଏ ତାଙ୍କୁ ଗାଧିଆ ଗାଧି ହଉ କି ନିଜର ପର୍ସନାଲ୍ କାମ ହଉ, ମୋତେ ହିଁ ଦେଖାଶୁଣା କରିବାକୁ ପଡ଼େ, କାରଣ ତାଙ୍କର ହାତ ଭାଙ୍ଗିଛି ତ କିଛି କରିପାରନ୍ତିନି। ଆଉ ମୁଁ ବି ସବୁବେଳେ ତାଙ୍କୁ ଗାଧିଆ ଗାଧି କରିଦିଏ। ଗୋଟେ ଦିନର କଥା, କେମିତି ଆମେ ଗିଆ ଗିହି ହେଇଗଲୁ, ଆସନ୍ତୁ ଏବେଠୁ ମୁଁ ଷ୍ଟାର୍ଟ କରୁଛି। ଭିଡ଼ିଓଟି ମନ ଦେଇ ଦର୍ଶକ ବନ୍ଧୁ ଶୁଣନ୍ତୁ। ସେଦିନ ରୋହିତ ମୁଁ ଘରେ ଏକୁଟିଆ ହିଁ ଥିଲୁ। ଆଉ ମୋ ଶାଶୁ ଆଉ ଶ୍ୱଶୁର ସେଦିନ ସେ ପାରାଦ୍ୱୀପ ତାଙ୍କର ରିଲେଟିଭ୍ ଘରକୁ ଯାଇଥିଲେ, କାରଣ ସେଠି ମ୍ୟାରେଜ୍ ଥିଲା। ତ ଶାଶୁ ଆଉ ଶ୍ୱଶୁର ଉଭୟ ଦୁଇ ଜଣ ଯାଇଥିଲେ ହେରି। ଆମେ ଓନ୍ଲି ଘରେ ଭଣଜା ଆଉ ମୁଁ ଦୁହେଁ ଥିଲୁ। ତ ଆମର ଆଉ ପାଖରେ କେହି ନଥିଲେ। ଭଣଜାଙ୍କୁ ସେଦିନ ଗାଧେଇବା ପାଇଁ ମୁଁ ଡାକିଲି, ଆଉ ମୁଁ ନିଜେ ବି ଗାଧେଇ ନଥିଲି। ତ ଭଣଜାଙ୍କୁ ମୁଁ ନେଇକି ବାଥରୁମ୍କୁ ଗଲି ଆଉ ତାଙ୍କୁ ଦେହରେ ମୁଁ ସାବୁନ ଲଗେଇ ଗାଧିଆ ଗାଧି କଲେ। ମୁଁ ତାଙ୍କର ଡ୍ରେସ୍ ଖୋଲିଲି ଆଉ ଭଣଜାକୁ ଖାଲି ଦେହରେ ମୁଁ ସାବୁନ ଲଗାଉଥାଏ। ମୋ ଦେହ ମୁଣ୍ଡ କ'ଣ ହେଇଯାଉଥାଏ। ବା, କି ଚଉଡ଼ା ଦେହ! ତ ତାଙ୍କ ବାଣ୍ଡ ପୁରା ଓଦା ହୋଇ ଭିଜିକି ଦେଖାଯାଉଥାଏ। ଭଣଜାର ଏପରି ଦୃଶ୍ୟ ଦେଖି ମୁଁ ଜମା ବି ସମ୍ଭାଳି ପାରୁନଥାଏ। ବାସ୍, ଜାଣିଶୁଣି ମୁଁ ତାଙ୍କ ଦେହରେ ସାବୁନ ଲଗେଇ ନେସି ହେଇକି ମୋ ଦୁଧଟା ତାଙ୍କ ଦେହରେ ଟଚ୍ କରି ତାଙ୍କୁ ସାବୁନ ମାଲିସ କରୁଥାଏ ଆଉ ତାଙ୍କ ଦେହରେ ଟାଉଲରେ ଘଷୁଥାଏ। ତାପରେ ଭଣଜା ବି କିଛି ଜାଣିପାରୁନଥାନ୍ତି। ମୁଁ ତାଙ୍କ ଦେହକୁ ମୋ ଦେହ ଲଗେଇକି ତାଙ୍କୁ ଟାଉଲରେ ଘଷୁଥାଏ। ମୋର ଦୁଧ ତାଙ୍କୁ ପୁରା ଜଳଜଳକି ଦେଖାଯାଉଥାଏ। ଦର୍ଶକ ବନ୍ଧୁ, ମୋ ଦୁଧ ବହୁତ ବଡ଼ ଆଉ ମୋ ଗାଣ୍ଡି ପୁରା ଚଉଡ଼ା। ମୁଁ ବାଥରୁମ୍ରେ ଓନ୍ଲି ସାୟା ଆଉ ବ୍ଲାଉଜ୍ ପିନ୍ଧି ଗାଧୋଉଥିଲୁ ଆମେ ଦୁଇ ଜଣ। ମୁଁ ବ୍ଲାଉଜଟା ଖାଲି ପିନ୍ଧିଥିଲି, ଭିତରେ କିଛି ପିନ୍ଧିନଥିଲି। ମୋ ଦୁଧ ଗୁଡ଼ାକ ଓହଳିକି ପୁରା ଜଳଜଳ କରି ଦେଖାଯାଉଥିଲା। ମୁଁ ନଇଁକି ଭଣଜାକୁ ବାରମ୍ବାର ମୋ ଦୁଧକୁ ଦେଖାଉଥାଏ, ଯେମିତି ଭଣଜା ପୁରା ହିଟ୍ ହୋଇ ମୋ ଦୁଧକୁ ଏଇଠି କାମୁଡ଼ି ଦିଅନ୍ତେ କି, ମୋ ମନରେ ସେଇ ଚିନ୍ତାଧାରା ଚାଲୁଥାଏ। ତାପରେ ଭଣଜାକୁ ମୁଁ ଭଲକି ଗାଧିଆ ଗାଧି କଲି। ଭଣଜାଙ୍କୁ କହିଲି, ତୁମେ ଟିକେ ସେପଟକୁ ଅନେଇ ଦିଅ, ମୁଁ ଟିକେ ପାଣି ଢାଳି ହୋଇଯାଏ। ତାପରେ ମୁଁ ସେଇଠି ପାଣି ଢାଳି ହୋଇଗଲି। ପାଣି ଢାଳି ହୋଇକି ମୋ ଦେହ ସାରା ପୁରା ଓଦା ହୋଇଗଲା। ମୋ ଦେହର ଦୁଧ, ଗାଣ୍ଡି, ବିଆ ସବୁ ଜଳଜଳକି ଦେଖାଯାଉଥିବ, ସେହିପରିକା ପତଳା କପଡ଼ା ମୁଁ ପିନ୍ଧିଥିଲି। ତାପରେ ମୁଁ ବ୍ଲାଉଜ୍ ଖୋଲି ମୁଁ ଓନ୍ଲି ସାୟାଟା ପିନ୍ଧି ଦୁଧ ଉପରେ ରଖିଦେଲି। ମୋ ଦୁଧ ପୁରା ଜୁଡ଼ୁବୁଡ଼ୁ ଓଦା ହୋଇ ଦୁଧର ଫାଙ୍କ ପୁରା ଦେଖାଯାଉଥାଏ। ଭଣଜା କିଛି ନ ଜାଣିଲା ପରି ମୋ ଦୁଧର ଫାଙ୍କକୁ ବାରମ୍ବାର ଅନଉଥାନ୍ତି। ତାପରେ ଭଣଜା ଜାଣିଶୁଣି କହିଲେ, ମାଇଁ, ମୋତେ ଆଉ ଟିକେ ମୋ ଗୋଡ଼କୁ ଟିକେ ଭଲକି ଘଷି ଦିଅ। ତାପରେ ମୁଁ ତାଙ୍କ ଗୋଡ଼କୁ ଘଷି ଘଷି ତାଙ୍କ ଜଙ୍ଘକୁ ଘଷି ଘଷି ନେଲି। ତାପରେ ଭଣଜା କିଛି ବି ପିନ୍ଧିନଥିଲେ। ମୁଁ ତାଙ୍କୁ ଟାଉଲରେ ଘଷି ଘଷି ଗୋଡ଼କୁ ନେଲା ବେଳକୁ ମୁଁ ତଳପଟୁ ତାଙ୍କ ବାଣ୍ଡକୁ ଦେଖିଦେଲି। ତାଙ୍କ ବାଣ୍ଡ ପୁରା ଠିଆ ହୋଇଯାଇଥିଲା, କାରଣ ସେ ମୋ ଦୁଧକୁ ଦେଖି ତାଙ୍କ ବାଣ୍ଡ ପୁରା ଟେଙ୍ଗେଇକି ପୁରା ଥିଲା। ମୁଁ ତାଙ୍କର ଟେଙ୍ଗା ବାଣ୍ଡ ଦେଖି ମୁଁ ଆଉ ସମ୍ଭାଳି ପାରିଲିନି ସେଠି। ଏତେ ବଡ଼ ଆଉ ମୋଟା ବାଣ୍ଡ। ମୁଁ କିଛି ନ ଶୁଣି ତାଙ୍କ ଟାଉଲକୁ ସେଇ ବାଥରୁମ୍ରେ ଖୋଲିଦେଲି। ତ ମୁଁ ଭଣଜାକୁ ପୁରା ମାଡ଼ି ବସି ସେଠି ସେଇ ବାଥରୁମ୍ରେ ପକେଇକି ତାଙ୍କ ଉପରେ ଶୋଇପଡ଼ିଲି। ତାପରେ ଭଣଜା କହିଲେ, କ'ଣ ହେଉଛି, କ'ଣ ହେଉଛି? ମୁଁ କହିଲି, କିଛି ନାହିଁ, ମୁଁ କିଛି ଶୁଣିବିନି, ମୋର ଆଜି ପୁରା ମୁଡ଼୍ ହେଇକି ଅଛି ଆଉ ତୁମେ ମୋତେ ଗେହି ଦିଅ, ମୁଁ ଜମା ବି ସମ୍ଭାଳି ପାରୁନି। ତାପରେ ଭଣଜା କହିଲେ, ମାଇଁ, ମୁଁ ବି ସବୁବେଳେ ଏଇଆ ଚାହୁଁଥିଲି, କିନ୍ତୁ ତୁମକୁ କେବେ ବି କହିପାରୁନଥିଲି। ମୁଁ କହିଲି, ଠିକ୍ ଅଛି, ତ ଡେରି କରନି, ଆଜି ଘରେ କେହି ବି ନାହାନ୍ତି, ମୋତେ ଏଇ ବାଥରୁମ୍ରେ ଟାଙ୍କ ଫାଡ଼ିକି ମୋତେ ବୁହାଟେ ଗେହି ଦିଅ। ତାପରେ ଦର୍ଶକ ବନ୍ଧୁ, ଭଣଜା ସାବୁନ ଆଣି ମୋ ଦୁଧରେ ପଛପଟିଆ ସାବୁନ ଲଗେଇକି ମୋ ଦୁଧକୁ ପୁରା ଦୁଇ ଦୁଧରେ ସାବୁନ ଲଗେଇ ଚିପିବାକୁ ଲାଗିଲେ। ତାଙ୍କ ଓଦା ହାତରେ ମୋ ଦୁଧକୁ ଯେଉଁ ଚିପିକି ସାବୁନ ଲଗାଉଥାନ୍ତି, ମୋ ଦୁଧ ପୁରା ନାଳୁଆ ନାଳୁଆ ହୋଇଯାଇଥାଏ। ତାପରେ ଭଣଜା ମୋର ବିଆକୁ ସାବୁନରେ ନେଇ ଘଷିବାକୁ ଲାଗିଲେ। ତାଙ୍କ ଦେହର ହାତର ସ୍ପର୍ଶ ମୋ ଦେହ ମୁଣ୍ଡ କ'ଣ କ'ଣ ହେଇଯାଉଥାଏ। ତାପରେ ଭଣଜାଙ୍କ ସାରା କପଡ଼ା ଖୋଲି ତାଙ୍କ ଟାଉଲ୍ ବି ଖୋଲିଦେଲେ। ତାଙ୍କ ବାଣ୍ଡରେ ମୁଁ ସାବୁନ ଲଗେଇ ବାଣ୍ଡକୁ ମୁଠି ମାରିବାକୁ ଲାଗିଲି। ଭଣଜାଙ୍କ ବାଣ୍ଡ ଆହୁରି ଟେଙ୍ଗେଇ ଉଠିଲା। ଭଣଜା କିଛି ସମ୍ଭାଳି ନପାରି କହିଲେ, ମାଇଁ, ସତରେ ତୁମ ବିଆରେ ଏତେ ବାଳ ମୁଁ କେବେ ଭାବିନଥିଲି। ମୁଁ କହିଲି, ଆରେ ବାବା, ମୁଁ ତ କ୍ଲିନ୍ କରୁନି, ଆଉ ମାମୁଁ ତ ନାହାନ୍ତି, ତ ଏଗୁଡ଼ା ଏତେ କାମ କରିବ କିଏ? ତାପରେ ଭଣଜା କହିଲେ, ତୁମେ ଆଉ ବ୍ୟସ୍ତ ହୁଅନି ମାଇଁ, ମୁଁ ତୁମକୁ ସବୁବେଳେ ଗେହିବି, ତ ଏବେ ମୋତେ ଟିକେ ଗେହିବାକୁ ଦିଅ।
ତାପରେ ଆମେ ଦୁଇ ଜଣ କୁଣ୍ଢା କୁଣ୍ଢି ହେଇ ସେଇଠି ଚୁମା ଦିଆଦି ହେଲୁ। ସେ ମୋତେ ଚୁମା ଦେଲେ, ମୁଁ ବି ତାଙ୍କୁ ଦେଲି। ତାପରେ ସେ ମୋ କାନକୁ ଚୁମା ଦେଇକି ମୋ ଦୁଧକୁ ଚିପିବାକୁ ଲାଗିଲେ। ମୁଁ କହିଲି, ଆହୁରି ଜୋରସେ ଯିବ। ସେ ଆହୁରି ଜୋରସେ ଜୋରସେ ଚିପାଚିପି କଲେ। ମୋର ଦୁଇ ଦୁଧକୁ ପଛପଟୁ ଧରି ଜୋରସେ ଚିପିଲେ ଆଉ ମୋ ବିଆରେ ତାଙ୍କର ଆଙ୍ଗୁଠିକୁ ମାରିବାକୁ ଲାଗିଲେ। ଗୋଟେ ହାତରେ ଚିପିଲେ ଆଉ ଗୋଟେ ହାତରେ ବିଆରେ ଆଙ୍ଗୁଠି ମାରିଲେ। ତାପରେ ଏମିତି ସଲେଇ ସଲେଇ ମୋ ଦେହ ମୁଣ୍ଡ ପୁରା ଅଠା କରିଦେଲେ। ମୁଁ କିଛି ସମ୍ଭାଳି ନପାରି ଆମେ ଦୁଇ ଜଣ ସାବୁନ ଦେହକୁ ପୁରା ଢାଳି ହୋଇ ଦେହର ସଫା କରିଦେଲୁ। ତାପରେ ମୁଁ ଟାଙ୍କ ମେଲେଇକି ତାଙ୍କୁ ବିଆ ପୁରା ଆଙ୍ଗୁଠିରେ ମେଲେଇକି ଦେଖେଇଦେଲି। ତାପରେ ଭଣଜାଙ୍କୁ କହିଲି, ତମେ ଟିକେ ମୋର ବାଣ୍ଡ, ତମେ ମୋର ବିଆକୁ ଟିକେ ଚାଟି ଦିଅ, ମୁଁ ତୁମ ବାଣ୍ଡକୁ ବି ଚାଟିବି। ଭଣଜା ଏହା ଶୁଣି ପୁରା ଖୁସିରେ ପାଗଳ ହୋଇ ସେ ମୋ ଜଙ୍ଘ ଦୁଇଟାକୁ ଦୁଇ ହାତରେ ଧରି ତାଙ୍କ ମୁହଁକୁ ଲଗେଇକି ବିଲେଇ ପରି ମୋ ବିଆକୁ ପୁରା ଚାଟିବାକୁ ଲାଗିଲେ। ବିଆରେ ଛେପ ମାରିକି ଆହୁରି ଜୋରସେ ଚାଟିବାକୁ ଲାଗିଲେ। ଏମିତି ଚାଟୁଥାନ୍ତି, ମୋ ସ୍ୱାମୀ ବି ଏମିତି ଚାଟୁନଥିଲେ। ତ ମୁଁ ଆଉ ସମ୍ଭାଳି ନପାରି ବିଆଟାକୁ ଆହୁରି ଜୋରସେ ମେଲେଇକି ଦେଖେଇଦେଲି। ସେ ଜିଭ ପୂରେଇକି ମୋ ବିଆର ସବୁ ଲାଳ ଚାଟିବାକୁ ଲାଗିଲେ। ଏମିତି ଚାଟି ଚାଟି ମୋ ବିଆ ପୁରା ଓଦା କରିଦେଲେ। ତାପରେ ତାଙ୍କ ବାଣ୍ଡକୁ ମୋ ମୁହଁ ପାଖେ ରଖି ମୋତେ କହିଲେ, ତମେ ଟିକେ ମୋ ବାଣ୍ଡକୁ ଚୁଷି ଦିଅ। ତାପରେ ତାଙ୍କ ବାଣ୍ଡକୁ ମୁଁ ଦୁଇ ହାତରେ ମୁଠେଇକି ମୋ ପାଟିରେ ପୂରେଇ ଚକୋଲେଟ୍ ପରି ଚାଟି ଚାଟି ପୁରା ଆହୁରି ନାଳୁଆ କରିଦେଲି। ତାପରେ ସେ ତାଙ୍କ ବାଣ୍ଡକୁ ମୋ ବିଆରେ ଗେଞ୍ଜିବାକୁ ଲାଗିଲେ। ମୋ ବିଆ ପୁରା ଟାଇଟ୍ ଥିଲା, କାରଣ ବହୁତ ଦିନ ମୁଁ ଗିହା ଖାଇନଥିଲି, ମୋ ବିଆରେ ଯାଉନଥାଏ। ତାପରେ ଭଣଜା ମୋ ବିଆରେ ଟିକେ ଛେପ ଲଗେଇକି ତାଙ୍କ ବାଣ୍ଡକୁ ଆସ୍ତେକିନି ପୂରେଇବାକୁ ଲାଗିଲେ। ଦୁଇ ଟାଙ୍କକୁ ଟେକିକି ପୂରେଇ ପୂରେଇ ପୁରା ସମ୍ପୂର୍ଣ୍ଣ ବାଣ୍ଡ ପୁରା ବିଆ ଭିତରକୁ ଦେଇଦେଲେ। ମୋ ଦୁଧ ଦୁଇଟାକୁ ଚିପିକି ଗେଇବାକୁ ଲାଗିଲେ। ମୋ ଦୁଧ ଖାଲି ହଲୁଥାଏ, ଭଣଜା ଖାଲି ଉ ଆ ହୋଇ ମୋତେ ଗେଇବାକୁ ଲାଗୁଛନ୍ତି। ମଝିରେ ମଝିରେ ମୋ ଜଙ୍ଘକୁ ଚୁମା ଦେଇକି ଗେଉଥାନ୍ତି। ତାଙ୍କର ଏଭଳି ଗିହା ମୁଁ କେବେ ବି ଭୁଲି ପାରିବିନି। ମୋତେ ଗେଇ ଗେଇ ମୋ ଗାଣ୍ଡି ବିଆ ପୁରା ଦରଜ କରିଦେଲେ। ତାପରେ ଭଣଜା ତାଙ୍କ ବାଣ୍ଡକୁ ଆଣି ମୋ ପାଟିରେ ଦେଇକି ଗପ୍ ଗପ୍ କରି ଆହୁରି ହଲେଇ ହଲେଇ ସବୁତକ ମାଲ ମୋ ଦୁଧ ମଝିରେ ପକେଇକି ଦୁଧକୁ ଚାଟି ଚାଟି ଦୁଧର ଭୁଣ୍ଡି ପୁରା ନାଲି ପକେଇଦେଲେ। ତାପରେ ସିଏ ତାଙ୍କ ବାଣ୍ଡକୁ ମୋ ବିଆରେ ପୂରେଇ ପୂରେଇ ଆହୁରି ଜୋରସେ ଗେଇକି ସବୁତକ ମାଲ ମୋ ବିଆରେ ଛାଡ଼ିଦେଲେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।